ଶେଖ। ଗତକାଲି ଏସଡିଏଫ ଟିମ୍ 3 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରିଥିଲା। ଆଜି ମଧ୍ୟାହ୍ନରେ ତାକୁ ବାରିପଦା ଦୌରାଜଜ୍ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ରିମାଣ୍ଡରେ ନେବା ପାଇଁ ଏସଡିଏଫ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ 4 ଦିନିଆ ରିମାଣ୍ଡ ପାଇଁ ଏସଡିଏଫକୁ ଅନୁମତି ମିଳିଛି।
ସୁପରିଟେଣ୍ଡେଣ୍ଟ ଆସିଥିଲେ, ତାଙ୍କ ସିଆଇଡି ତାର ସେଟା ଦେଲେ 4 ଦିନ ରିମାଣ୍ଡରେ ଆକ୍ୟୁଜକୁ। ଏଇଟା ଆପଣଙ୍କର ଥିଲା 3 କେଜି 285 ଗ୍ରାମର ବ୍ରାଉନସୁଗାର, ତାର cost near about 3 crores. So ତାଙ୍କୁ ସେମାନେ ନେଇଛନ୍ତି ରିମାଣ୍ଡରେ, ତାପରେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିବେ। ଆଉ ଏଟା କେସ୍ ନମ୍ବର ଅଛି, Special Task Force case number 21/19/7/2020, under section 21C NDPS Act 9।